ରାୟଗଡ଼ ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ସିଙ୍ଗାରୀ ଗ୍ରାମରେ ଅବସ୍ଥାପିତ ଅନୁସୂଚିତ ଜାତି ଜନଜାତି ବିଭାଗ ଦ୍ୱାରା ପରିଚାଳିତ ପ୍ରାଥମିକ ସେବାଶ୍ରମର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁଙ୍କ ସଭାପତିତ୍ୱ ଓ ସହକାରୀ ଶିକ୍ଷକ ତପନ କୁମାର ମଲ୍ଲିକଙ୍କ ସଂଯୋଜନାରେ ଆୟୋଜିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଭରତ ପିଡ଼ିକାକା, ମୁଖ୍ୟ ବକ୍ତା ପୂର୍ବତନ ରାୟଗଡ଼ା ଜିଲ୍ଲା ସ୍ପେଶାଲ ଅଫିସର ବିଦ୍ୟାଭୂଷଣ ମହାନ୍ତି, ସମ୍ମାନିତ ଅତିଥି ଆଞ୍ଚଳିକ ଶିକ୍ଷା ସଂଯୋଜକ ପ୍ରତାପ ଚନ୍ଦ୍ର ପ୍ରଧାନ, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦଳାଇ, ବିଦ୍ୟାଳୟକୁ ଭୂମିଦାନ କରିଥିବା ବରିଷ୍ଠ ନାଗରିକ ଭୀମ କାଶୀ, ମୁନିଖୋଲ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ଶବର, ପରିଚାଳନା କମିଟି ସଭାପତି ସୁଦେଷ୍ଣା ପଲକିଆ, ସମିତି ସଭ୍ୟ ଉଦ୍ଧବ ସିକା, ଅଧ୍ୟାପକ କୃଷ୍ଣଚନ୍ଦ୍ର ମଲ୍ଲିକ, ୱାର୍ଡ ମେମ୍ବର ପ୍ରତିନିଧି ବୃନ୍ଦାବନ କାଶୀ ପ୍ରମୁଖ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଆଦର୍ଶ ଜୀବନଶୈଳୀ ଓ ସଂସ୍କାରିତ ଦୈନନ୍ଦିନ ଦିନଚର୍ଯ୍ୟା ଆପଣେଇ ଉତ୍ତମ ଛାତ୍ରଛାତ୍ରୀ ଓ ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ହେବାକୁ ପରାମର୍ଶ ଦେଇଥିଲେ। ବିଶେଷ କରି ବିଭିନ୍ନ କ୍ଷେତ୍ରରେ ସର୍ବୋତ୍ତମ ପାରଦର୍ଶିତା ହାସଲ କରି ନିଜ ପିତା ମାତା, ଶିକ୍ଷକ ଶିକ୍ଷୟିତ୍ରୀ ଓ ନିଜ ଅଞ୍ଚଳ ତଥା ବିଦ୍ୟାଳୟର ନାମକୁ ଗର୍ବିତ କରିପାରିଲେ ତାହା ସମାଜ ପାଇଁ ତୁମମାନଙ୍କର ଶ୍ରେଷ୍ଠ ସମର୍ପଣ ହେବ ବୋଲି ଅତିଥିମାନେ ମାର୍ଗଦର୍ଶନ କରିଥିଲେ। ସହକାରୀ ଶିକ୍ଷକ ତପନ ମଲ୍ଲିକ ବାର୍ଷିକ ବିବରଣୀ ପାଠ କରିବା ସହ ଛାତ୍ରଛାତ୍ରୀମାନଙ୍କ ସର୍ଗି ଫୁଲ ଓ ସୁରଭି କାର୍ଯ୍ୟକ୍ରମରେ ଜିଲ୍ଲା ଓ ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତ କରିଥିବା ବିଦ୍ୟାଳୟର ସମ୍ପୂର୍ଣ୍ଣ ଚିତ୍ର ଉପସ୍ଥାପନ କରିଥିଲେ। ସଭାପତିତ୍ୱ ଅଭିଭାଷଣରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ, ଶ୍ରେଣୀଗୃହ ସମସ୍ୟା ଉଠାଇବା ସହ ଆସନ୍ତା ବର୍ଷ ଆବଶ୍ୟକ ଛାତ୍ରଛାତ୍ରୀ ସିଟ୍ ପୂରଣ ପାଇଁ ସମସ୍ତ ଅତିଥି, ଗ୍ରାମବାସୀ ଓ ବିଭାଗୀୟ ଅଧିକାରୀମାନଙ୍କୁ ଅନୁରୋଧ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଭିନ୍ନ କ୍ରୀଡ଼ା, ଚିତ୍ରାଙ୍କନ, ଡିବେଟ୍, ସୃଜନ, ଭାଷା ଜ୍ଞାନ, ହସ୍ତାକ୍ଷର ସହିତ ବିଗତ ପରୀକ୍ଷାରେ ଭଲ ରେଜଲ୍ଟ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରେ ବିଦ୍ୟାଳୟ ତରଫରୁ ସମସ୍ତ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚ ସଞ୍ଚାଳନ ଉତ୍ତମ କୁମାର ଦାସ କରିଥିଲେ। ବାର୍ଷିକ ଉତ୍ସବରେ କ୍ରୀଡ଼ା ଶିକ୍ଷକ ଏସ୍ କେ ଜାଭିର, ସୁଶୀଲ ମଲ୍ଲିକ, ପ୍ରମୋଦ ଦାସ, ବିରଞ୍ଚି ଗୌଡ଼ ଏବଂ ସେବାଶ୍ରମର ସମସ୍ତ କର୍ମଚାରୀ ସହାୟତା କରିଥିଲେ। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।